ବୈତରଣୀ ନଦୀରେ ବନ୍ୟା ଜଳ ବଢ଼ିବାରୁ ଭଦ୍ରକର ନଈକୂଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଭଦ୍ରକର ମାଲଦା ନିକଟରେ ପୋଲ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଧାମନଗର ଅଞ୍ଚଳରେ ଜଳସ୍ତର ବଢ଼ୁଥିବାରୁ ଖବର ଆସିଛି। ସେହିପରି ଭଣ୍ଡାରୀପୋଖରୀ, ତିହିଡ଼ି ଓ ଭଦ୍ରକ ସହର ସଦର ବ୍ଲକରେ ବିଭିନ୍ନ ଗାଁ ବୈତରଣୀ ନଈର ବନ୍ୟା ପାଣିରେ ଜଳବନ୍ଦୀ ହୋଇ ରହିଛି। ଏହି ଚାରୋଟି ବ୍ଲକର 100ରୁ ଅଧିକ ପଞ୍ଚାୟତ ପାଣି ଘେରରେ ରହିଛି। ସେପଟେ ଆଖୁଆପଦାରେ ବିପଦ ସଂକେତ ପାଖାପାଖି ବନ୍ୟା ଜଳ ପ୍ରବାହିତ ହେଉଥିବା ଖବର ରହିଛି। ଅନ୍ୟପଟେ ଭଦ୍ରକର ଚାନ୍ଦବାଲିରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆରଡ଼ି, ସୁନ୍ଦରପୁର, ନାନ୍ଦପୁର ଏବଂ ଓବଳି ପଞ୍ଚାୟତର ହଜାର ହଜାର ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ଅନେକ ଗାଁରେ ବନ୍ୟା ପାଣି ପଶିଥିବାରୁ ଲୋକେ ଜଳବନ୍ଦୀ ହୋଇପଡ଼ିଛନ୍ତି। ଧୀରେ ଧୀରେ ବନ୍ୟା ପରିସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ବର୍ଷା ପରେ ବନ୍ୟା ବିତ୍ପାତ। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ବୈତରଣୀ ଏବଂ ତାର ଶାଖା ନଦୀଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପଟ୍ଟାମୁଣ୍ଡାଇ ବ୍ଲକର 5ଟି ପଞ୍ଚାୟତ ଏବଂ ଆଳି ବ୍ଲକର 10ଟି ପଞ୍ଚାୟତରେ ପାଣି ପଶିଛି। ଫଳରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା। ଜଳସ୍ତର ବଢ଼ିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏହାସହ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ରାସ୍ତାଘାଟରେ ପାଣି ଜମିବା ଦ୍ୱାରା ଲୋକଙ୍କ ଯାତାୟାତରେ ବାଧା ସୃଷ୍ଟି ହୋଇଛି।
ଖରସ୍ରୋତା ପାଣି କେତେ ହେଲାଣି?
ସେହିପରି ଚାଷ ଜମିଗୁଡ଼ିକରେ ମଧ୍ୟ ଅଣ୍ଟାଏ ଅଣ୍ଟାଏ ପାଣି ଜମିଥିବା ଦେଖିବାକୁ ମିଳିଛି।
ବୈତରଣୀର ବନ୍ୟା ଜଳ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବେଶ କରିବା ପରେ ପଟ୍ଟାମୁଣ୍ଡାଇ ବ୍ଲକର 5ଟି ପଞ୍ଚାୟତ ଏବଂ ଆଳିର 10ଟି ପଞ୍ଚାୟତରେ ଏହି ବନ୍ୟା ଜଳ ପ୍ରବେଶ କରିଛି। ସେଥିପାଇଁ ଯେଉଁ ବୈତରଣୀ ଏବଂ ତା ଶାଖା ନଦୀ ରହିଛି ଖରସ୍ରୋତା, ସେ ଯେଉଁ ପାଣି ପଶିବା ଫଳରେ ଗ୍ରାମାଞ୍ଚଳ ଯେଉଁ ଅଞ୍ଚଳ ରହିଛି ସେଗୁଡ଼ିକ ବର୍ତ୍ତମାନ ଏକ ପ୍ରକାର ପାଣି ଘେରରେ ରହିଛନ୍ତି ଲୋକମାନେ। ବର୍ତ୍ତମାନ ପଚାରି ବୁଝିବା କିଭଳି ପରିସ୍ଥିତି ରହିଛି, ଯେହେତୁ ପ୍ରଥମ ବନ୍ୟା ଜଳ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାକୁ ବୈତରଣୀ ସିଷ୍ଟମରେ। ଆଜ୍ଞା, କଣ କେମିତି ବର୍ତ୍ତମାନ ବନ୍ୟା ପରିସ୍ଥିତି ଅଛି?
ବନ୍ୟା ପରିସ୍ଥିତି ଅତି ଭୟଙ୍କର। ଆଠୁ ଆହୁରି ବନ୍ୟା ବି ଯେଉଁ ପ୍ରବଳ ଭାବରେ ପ୍ରତିବର୍ଷ ହୁଏ, ଯାହା ଏଇ ବନ୍ୟାରେ ବି ଆମେ ଯିବା ଆସିବା ପାଇଁ ବଡ଼ ଅକ୍ଷମ। ଅଣ୍ଟାଏ ପାଣିରେ, ଛାତିଏ ପାଣିରେ ଆମେ ଆସୁଛୁ। ସ୍କୁଲ କଲେଜକୁ ପିଲା ଆସିପାରୁନାହାନ୍ତି, ଆଉ ମାର୍କେଟକୁ ମଧ୍ୟ ଅଟା ଚାଉଳ ଆଣିବା ପାଇଁ ଆଣିପାରୁନୁ। ଜଳ ମଧ୍ୟ ପରିସ୍ଥିତି, ସେ ସାପ ବେଙ୍ଗ ବିଭିନ୍ନ ପ୍ରକାର ଚାଲିଛନ୍ତି। ତେଣୁ ଇଏ ଡଙ୍ଗା କାଠୁଆ ନଥିବାରୁ ଆମେ ବଡ଼ ଅସୁବିଧାରେ ଅଛୁ।
ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେହେତୁ ଅଣ୍ଟାଏ ଏବଂ ବେକେ ପାଣିରେ ଜିନିଷ ଆଣିବାକୁ ପଡୁଛି। ଆମେ ମଧ୍ୟ କିଛି ଲୋକଙ୍କୁ ଭେଟିଥିଲୁ, ଦେଖିଥିଲୁ ସେମାନେ ପହଁରିକି ମଧ୍ୟ କିଛି ଜିନିଷ ନେଇକି ଯାଉଛନ୍ତି, ଯେହେତୁ ତାଙ୍କ ପାଖରେ ଡଙ୍ଗାର କୌଣସି ସାଧନ ନାହିଁ। ଆଜ୍ଞା, କଣ କେମିତି ବର୍ତ୍ତମାନ ଯେହେତୁ ବନ୍ୟା ପାଣି ପଶିଛି, ଆପଣ ଜିନିଷକୁ ନେଇକି ଯାଉଛନ୍ତି, ଆଉ
ଆମେ ବାବା କଣ କହିବୁ?
କେମିତି
ମୁଣ୍ଡେଇକି ତ ନଉଛୁ, କହିବ ଆଉ କଣ?
ଆମେ ତ ଏଇ ପାଣିରେ ପଶିକି ସବୁ ନଉଛୁ, ଏଇ ସେ ଦେଖୁଥିବେ ଆଉ କଣ।
କେମିତି କଣ ବର୍ତ୍ତମାନ ବନ୍ୟା ପାଣି ଅଛି ପରିସ୍ଥିତି?
ବହୁତ ଭୟଙ୍କର ଆଉ।
ବର୍ତ୍ତମାନ ବନ୍ୟା ପାଣି ପରିସ୍ଥିତି ଭୟଙ୍କର ଏବଂ ଚାରିପଟରେ ଯେହେତୁ ପାଣି ମାଡ଼ି ଯାଇଛି, ଲୋକମାନେ ବର୍ତ୍ତମାନ ଭୟ ଏବଂ ଆତଙ୍କରେ ରହିଛନ୍ତି। ଆଜ୍ଞା, କଣ କେମିତି ରହିଛି ଯେହେତୁ ପାଣି ପଶିଛି ଆପଣଙ୍କ ଗାଁରେ, ରାସ୍ତାରେ ଆଣ୍ଠିଏ ଆଣ୍ଠିଏ ବେକେ ବେକେ ପାଣି,
ନାଇଁ, ଗାଁର ପରିସ୍ଥିତି ତ ଭାଇମାନେ ଆମର କହିଲେ ଯାହା ଘଟିଛି। ତେଣୁକରି ଗାଁର ରାସ୍ତା ବି ବହୁତ ନିଚ, ତେଣୁକରି ଆମକୁ ଅଣ୍ଟାଏ ବେକେ ଏମିତି ପାଣିରେ ପଶିକି ବଜାର ହାଟକୁ ଆସିବାକୁ ପଡ଼ୁଛି ନିଜର ନିତ୍ୟଦିନ ପ୍ରୟୋଜନ ଜିନିଷପତ୍ର ନେବା ପାଇଁ।
ଯେହେତୁ ବନ୍ୟା ପାଣି ବଢି ଚାଲିଛି, ଆପଣ କଣ କେମିତି ପ୍ରସ୍ତୁତ ହଉଛନ୍ତି ଆଗକୁ?
ଆଗକୁ ଯାହା ପ୍ରସ୍ତୁତି ସରକାର କରିବେ, ଆମେ ଆମ ଚେଷ୍ଟାରେ ଅଛୁ କେମିତି ଆମେ ଆମର ବଞ୍ଚିବା ପାଇଁ କେମିତି ଆମର ଖାଦ୍ୟ ସାମଗ୍ରୀ ବଜାର ମଟରକୁ ଆଣିପାରିବୁ।
ଯେହେତୁ ବନ୍ୟା ମାଡ଼ି ଚାଲିଛି ଏବଂ ବନ୍ୟା ଜଳସ୍ତର ବଢି ବଢି ଚାଲିଛି, ଲୋକମାନଙ୍କ ମଧ୍ୟରେ ଯେହେତୁ ବନ୍ୟା ପାଣିର ଭୟ ରହିଛି, ତେଣୁ ଭୟ ଏବଂ ଆତଙ୍କରେ ରହିଛନ୍ତି ଏ ଯୋଉ ଦାଣ୍ଡିସାହି ବାସିନ୍ଦା। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।
ଉପରମୁଣ୍ଡରେ ଲଗାଣ ବର୍ଷା ହେବା ଫଳରେ ବୈତରଣୀ ନଦୀରେ ପୁଣି ବନ୍ୟା ଆସିଛି। ଗତକାଲି ବୈତରଣୀ ନଦୀ ଆଖୁଆପଦାଠାରେ ବିପଦ ସଂକେତ 17.83 ଥିବାବେଳେ ବର୍ତ୍ତମାନ 18.46 ଉପରେ ପ୍ରବାହିତ ହେଉଛି। ଫଳରେ ଯାଜପୁର ଜିଲ୍ଲାର କୋରେଇ, ଯାଜପୁର ଓ ଦଶରଥପୁର ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ବିଶେଷକରି ନଦୀକୂଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିବା ଫଳରେ ଜନଜୀବନ ପ୍ରଭାବିତ ହୋଇଛି। କେତେକ ସ୍ଥାନରେ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହୋଇଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ବାସଗୃହରେ ମଧ୍ୟ ବନ୍ୟା ପାଣି ଘେରି ରହିଥିବା ଯୋଗୁଁ ବିପର୍ଯ୍ୟସ୍ତ ଅବସ୍ଥା ହୋଇଛି। ଲଗାଣ ବର୍ଷା ଯୋଗୁଁ ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଗତକାଲି ସନ୍ଧ୍ୟାରେ ଆନନ୍ଦପୁରରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଟପିଥିବା ବେଳେ ଆଜି ଦିନ 10ଟା ସୁଦ୍ଧା ହ୍ରାସ ପାଇଛି। ବୈତରଣୀର ବିପଦ ସଂକେତ 38.66 ମିଟର ରହିଥିବା ବେଳେ ଆଜି ଦିନ 10ଟା ସୁଦ୍ଧା 37 ମିଟରକୁ ଖସି ଆସିଛି।
ନା ନା, ବାହାରକୁ ଆସିନି, ମାନେ ଗାଁ ଭିତରକୁ ଆସିନି।
ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ କରାଯାଇଛି। ସେହିଭଳି ଜିଲ୍ଲାର ହାଟଡିହି ବ୍ଲକର ଆଇତିପୁର ପଞ୍ଚାୟତର ରାଘବପୁର ଓ ନୂଆଗାଁ ପାଣି ଘେରରେ ରହିଛି। ବୈତରଣୀର ବନ୍ୟା ଜଳ ଗତକାଲି ରାତିରୁ ଗାଁ ଭିତରେ ପ୍ରବେଶ କରିବାରୁ ଏହି ଦୁଇଟି ଗାଁ ରାସ୍ତାରେ 4 ଫୁଟ ଉଚ୍ଚର ପାଣି ଚାଲିଛି। ଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏହି ଦୁଇଟି ଗାଁ। 100ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ରାଘବପୁର ସ୍କୁଲ ଭିତରେ ପାଣି ପଶିଯାଇଥିବାରୁ ଆଜି ସ୍କୁଲ ବନ୍ଦ ରହିଛି। ସେହିପରି ଶାଳଣିଆ, ହାବଳେଶ୍ୱର, ଗେଡ଼ମା, ଜାବିନୀପୁର ରାସ୍ତାରେ 3 ଫୁଟ ଉଚ୍ଚର ପାଣି ଚାଲିଥିବାରୁ ଯାତାୟାତ ବନ୍ଦ ହୋଇଯାଇଛି। ଏହାସହ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଯାଇଛି।